ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ସକାଳ। ଅନେକଙ୍କର ଅଭ୍ୟାସ ଥାଏ ସକାଳେ ଉଠିବା ପରେ ଗରମ ଗରମ ଚାହା ପିଇବା। ସେହି ପାତ୍ରରୁ ବାହାରୁଥିବା ବାଷ୍ପ ଦର୍ଶାଏ ଯେ ପ୍ରକୃତରେ ଚାହା ଅଧିକ ଗରମ ଅଟେ। ସେ ଗରମ ଗରମ ଚାହାର ମଜା ସମସ୍ତେ ତ ନିଅନ୍ତି, କିନ୍ତୁ କିଏ କେବେ ଚିନ୍ତା କରିଛି କି ସେହି ପାତ୍ରରୁ ବାହାରୁଥିବା ବାଷ୍ପର ଜୀବନକାଳ କେତେ ଅଟେ? କିଛି ସମୟ ନିମନ୍ତେ ତାହା ତ ଦେଖାଯାଏ, ପରେ ତାହା ମଳିନ ହୋଇଯାଇଥାଏ। ପବିତ୍ର ଶାସ୍ତ୍ର ବାଇବଲ ଏହି ବାଷ୍ପର ତୁଳନା କାହା ସହିତ କରେ? ଆସନ୍ତୁ ଆମେ ଦେଖିବା। ଯାକୁବ 4 ଅଧ୍ୟାୟ 14 ପଦ କୁହେ, ତୁମ୍ଭମାନଙ୍କ ଜୀବନ କ'ଣ? କ୍ଷଣିକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ। ଏଠାରେ ମନୁଷ୍ୟର ତୁଳନା ବାଷ୍ପ ସହ କରାଯାଇଅଛି। ଏହା ଆମେ ଦେଖିବାକୁ ପାଉ। ଏହି କଥା ସତ୍ୟ ଅଟେ, ମନୁଷ୍ୟର ଜୀବନ ନିଶ୍ଚିତ ନୁହେଁ। କାଲି ଥିଲା, ଆଜି ନାହିଁ। ପ୍ରିୟମାନେ, ଯାହାର ଜୀବନକାଳ ଗତକାଲି ପର୍ଯ୍ୟନ୍ତ ଥିଲା, ତାହାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନନ୍ତ ଜୀବନ ଦେବାକୁ ଚାହାନ୍ତି। ଯେ କି ଆପଣା ଜୀବନର ପାପକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ କ୍ଷମା ପ୍ରାର୍ଥନା କରେ, ତାହାଙ୍କଠାରେ ବିଶ୍ୱାସ କରେ, ତାହାଙ୍କୁ ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରେ, ତାର ବାଷ୍ପ ସଦୃଶ ଜୀବନକୁ ଅନନ୍ତକାଳର ଜୀବନରେ ପରିବର୍ତ୍ତନ କରାଯାଏ। ଏପରି ଆଶ୍ଚର୍ଯ୍ୟର ବିଷୟ ଆଉ କ'ଣ ହୋଇପାରେ? ଅନନ୍ତ ଜୀବନ ପାଇବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।